ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ନାରଦଜୀ ଜ୍ଞାନ ବୈରାଗ୍ୟଙ୍କର ବାର୍ଦ୍ଧକ୍ୟ ଦଶାକୁ ତୁଟାଇବା ପାଇଁ ସେ ଅନେକ ପ୍ରକାର ଚେଷ୍ଟା କରିବା ପରେ ଆକାଶବାଣୀ ଶ୍ରବଣ କଲେ ଏବଂ ଆକାଶବାଣୀରେ ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ କୌଣସି ପ୍ରକାରର ସତ୍କର୍ମ କରିବାକୁ ହେବ ଏବଂ ସେହି ସତ୍କର୍ମ କରିବା ପାଇଁ ବୋଲି ସାଧୁଙ୍କର ଆବଶ୍ୟକ ଏବଂ ସାଧୁଙ୍କର ଅନ୍ୱେଷଣରେ ନାରଦଜୀ ବୁଲିଛନ୍ତି ଏବଂ ଅନେକ ଅନେକ ସାଧୁମାନଙ୍କୁ ସେଠାରେ ପଚାରୁଛନ୍ତି, ହେ ସାଧୁ ମହର୍ଷି, ଆପଣ କୁହନ୍ତୁ ଅବା କିଭଳି ଭାବରେ ଏହି ସତ୍କର୍ମ କରିବାକୁ ହେବ, ସତ୍କର୍ମର ସଂଜ୍ଞା କ'ଣ ଅଛି? ଏହି ସତ୍କର୍ମର ସଂଜ୍ଞାକୁ ପ୍ରତିପାଦନ କରିବାକୁ ଯାଇ ଅନେକ ଅନେକ ସାଧୁ ମହର୍ଷିମାନେ କ'ଣ ବା ଉତ୍ତର ଦେଇଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। କହୁଛନ୍ତି ଅନେକ ଅନେକ ଋଷି ମହାମାନେ, ଋଷି ମୁନି ଋଷିମାନେ କହୁଛନ୍ତି ସତ୍କର୍ମ ଅର୍ଥାତ୍ ଏଠାରେ କେବଳ ହିଁ କେବଳ ଭଗବାନଙ୍କର ଭକ୍ତିକୁ ବୁଝାଏ। ଅତଏବ ନାରଦ ଅନେକ ପ୍ରକାରର ଚିନ୍ତାତୁର ହୋଇବା ପରେ ସେ ବଦ୍ରିନାଥକୁ ଚାଲିଗଲେ। ବଦ୍ରିନାଥ ଯେଉଁଠାରେ କି ଭଗବାନ ଶ୍ରୀକୃଷ୍ଣଙ୍କର ଚତୁର୍ଥ ଅବତାର ନରନାରାୟଣଙ୍କର ଯେଉଁଠାରେ ତପସ୍ୟା ସ୍ଥଳ, ସେଠାରେ ଯେତେବେଳେ ନାରଦଜୀ ସେଠାରେ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଚତୁସନକଙ୍କ ସହ ନାରଦଙ୍କର ସାକ୍ଷାତ ହୁଏ ଏବଂ ସେଠାରେ ଚତୁସନକ ଯିଏକି ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର, ଏହି ଚାରି ଜଣଙ୍କ ସହ ଯିଏକି ଅଗ୍ରଜ, ସମସ୍ତଙ୍କ ଠାରୁ ଅଗ୍ରଜ ବ୍ରହ୍ମାଙ୍କର ପ୍ରଥମ ପୁତ୍ର, ତାଙ୍କ ସହ ଯେତେବେଳେ ସାକ୍ଷାତ ହୋଇଥାଏ ନାରଦଜୀଙ୍କର, ସେଠା ନାରଦଜୀ ସୁନ୍ଦର ଭାବରେ ଜିଜ୍ଞାସା କରୁଛନ୍ତି। ସେଠାରେ ନିଜର ମନକୁ ମଳିନତା ଦେଖି, ସେଠାରେ ନାରଦଜୀଙ୍କର ବିଷଣ୍ଣ ଭାବକୁ ଦେଖି ଚତୁସନକଜୀ ପ୍ରଶ୍ନ ପଚାରୁଛନ୍ତି ନାରଦଙ୍କୁ, ହେ ନାରଦ, ତୁମେ କୁହ କାହିଁକି ତୁମର ମନରେ ମଳିନତା, ମନରେ ବିଷଣ୍ଣ ଭାବ? ଏବଂ ଏହାପରେ ସେ ନାରଦଜୀ ସେଠାରେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ମୋତେ ଏଠାରେ ତପସ୍ୟା ଆଚରଣ କରିବାକୁ ହେବ, ଯାହାକୁ କୁହାଯାଏ ତପଶ୍ଚରାମି ଚାତ୍ରେତି ତଦର୍ଥ କୃତ ନିଶ୍ଚୟ। ନାରଦଜୀ ସେଠାରେ ନିଶ୍ଚୟ କରିନେଲେ ଯେ ମୋତେ ଏଠାରେ ତପସ୍ୟା ହିଁ କରିବାକୁ ହେବ, କାରଣ ଯଦି ତପସ୍ୟା ନ କରିବି ତାହେଲେ ନିଶ୍ଚିତ ଭାବରେ ମୋର ସତ୍କର୍ମର ସଂଜ୍ଞା ପାଇପାରିବିନି। କିନ୍ତୁ ତତ୍ପରେ ଚତୁସନକଙ୍କର ଯେତେବେଳେ ସାକ୍ଷାତ ହେଲା ପରେ ଚତୁସନକଜୀ ଅତ୍ୟନ୍ତ ସୁନ୍ଦର ଭାବରେ ସତ୍କର୍ମର ସଂଜ୍ଞା ଦେଲେ ଏବଂ ସେଠାରେ କହୁଛନ୍ତି, ଚତୁସନକଜୀ କହିଲେ, ଆପଣ କାହିଁକି ବିଷଣ୍ଣ ଭାବ ଦେଖାଉଛନ୍ତି?
ଏହି ପ୍ରକାରର ଜ୍ଞାନ ବୈରାଗ୍ୟଙ୍କୁ ବାର୍ଦ୍ଧକ୍ୟ ଦଶାରୁ ଉଠାଇବା ପାଇଁ ବୋଲି ଆପଣ ଏତେ ଚେଷ୍ଟା କାହିଁକି କରୁଛନ୍ତି? ଏହାର ତ ଉତ୍ତର, ଏହାର ତ ସମାଧାନ ପୂର୍ବରୁ ହିଁ ଅଛି। ଆପଣଙ୍କର କ'ଣ ଧ୍ୟାନରେ ଭଗ୍ନ ହେଲା, ଧ୍ୟାନରେ କୌଣସି ଅସୁବିଧା ହେଲା କି ଆପଣ ଆଜି ବିଷଣ୍ଣ ଭାବ ଦେଖାଉଛନ୍ତି? ଏହାପରେ ନାରଦଜୀ ପଚାରିଲେ, କାହିଁକି ଏହା କହୁଛନ୍ତି? ନା ସେଠାରେ ଚତୁଃସନକଜୀ କହୁଛନ୍ତି, ଆପଣ ହିଁ ନିଜର ଶିଷ୍ୟ ଅର୍ଥାତ୍ ବ୍ୟାସଦେବଙ୍କର ଯେତେବେଳେ ମନ ଅସନ୍ତୋଷ ଥିଲା, ଆପଣ ଚତୁଶ୍ଲୋକୀ ଭାଗବତ ରୂପରେ ତାଙ୍କୁ ସେଠାରେ ଜ୍ଞାନୋପଦେଶ ଦେଇଥିଲେ ଏବଂ ସେହି ଚତୁଶ୍ଲୋକୀ ଭାଗବତ ଦ୍ୱାରା ବ୍ୟାସଦେବଙ୍କର ମନ ସନ୍ତୋଷ ହେଇଥିଲା। ପୁଣି ଆପଣ କାହିଁକି ଅବା ସେଇ ପୂର୍ବ କଥାକୁ ବିସ୍ମରଣ ହୋଇଯାଇଛନ୍ତି? ଏବଂ ସେଠାରେ ନାରଦଜୀ ସେମାନଙ୍କୁ ପ୍ରଣାମ କରି କହିବାକୁ ଲାଗୁଛନ୍ତି, ହେ ମହାତ୍ମାଗଣ, ଆପଣଙ୍କର ଦର୍ଶନ ଜଗତକୁ ପବିତ୍ର କରିଥାଏ। ଯେଭଳି କି ଗଙ୍ଗା ଏଇ ଭୂସାଗରରେ, ଭୂମଣ୍ଡଳରେ ସମସ୍ତଙ୍କୁ ପାପରୁ ପ୍ରକ୍ଷାଳିତ କରି ସମସ୍ତଙ୍କୁ ପୁଣ୍ୟାତ୍ମାରେ ପରିଣତ କରାଏ, ଠିକ୍ ସେଇଭଳି ଆପଣମାନଙ୍କର ସାଧୁମାନଙ୍କର ଦର୍ଶନ ସତରେ ଏଇ ଜଗତରେ ମଙ୍ଗଳ ହିଁ ମଙ୍ଗଳପ୍ରଦ। ଅର୍ଥାତ୍ ସେଠାରେ କହୁଛନ୍ତି, ଭବନ୍ତ ଯୋଗିନ ସର୍ବେ ବୁଦ୍ଧିମନ୍ତୋ ବହୁଶ୍ରୁତା ପଞ୍ଚହାୟନ ସଂଯୁତା ପୂର୍ବେଷାମ୍ ଅପି ପୂର୍ବଜ। ସେଠା ନାରଦଜୀ ଚତୁଃସନଜୀଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେଠାରେ ତାଙ୍କୁ ସ୍ତବ କରିବାକୁ ଯାଇ କହୁଛନ୍ତି, ଭବନ୍ତଃ ଯୋଗିନ ସର୍ବେ, ହେ ଚତୁଃସନକଜୀ, ହେ ଅଗ୍ରଜ, ସମସ୍ତଙ୍କର ଆପଣ ବୁଦ୍ଧିମନ୍ତ, ଆପଣ ଅତ୍ୟନ୍ତ ଭାବରେ ଅତ୍ୟନ୍ତ ପ୍ରଗାଢ଼ ଜ୍ଞାନୀ ଏବଂ ଏହାପରେ ଆପଣ ପଞ୍ଚ ଆହ୍ୟନ ସଂଯୁକ୍ତ, ସଦା ସର୍ବଦା ଆପଣ 5 ବର୍ଷୀୟ ବାଳକ ଭଳି ଦେଖାଯାଆନ୍ତି। କାହିଁକି ନା ଆପଣ ଏହି ଭବ ସଂସାରରୁ ଅତ୍ୟନ୍ତ ଦୂରରେ ରହି ନିଜେ ସଦା ସର୍ବଦା ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି। ଏବଂ ପୂର୍ବେଶାମ ଅପି ଅଗ୍ରଜ, ସମସ୍ତ ପୂର୍ବଜମାନଙ୍କର ଅଗ୍ରଜ, ଅର୍ଥାତ୍ ଆପଣ ବ୍ରହ୍ମାଙ୍କର ପ୍ରଥମ ସନ୍ତାନ, ଅର୍ଥାତ୍ ଆପଣ ହିଁ ବ୍ରହ୍ମାଙ୍କ ଦ୍ୱାରା ପ୍ରଥମ ସୃଷ୍ଟି ହୋଇଥିଲେ ଏବଂ ଏହାପରେ ଏହି ଜଗତ ସମସ୍ତେ ସୃଷ୍ଟି ହୋଇଥିଲେ। ଅତଏବ ଆପଣ ସଦା ସର୍ବଦା ବୈକୁଣ୍ଠରେ ନିବାସ କରନ୍ତି। ସଦା ବୈକୁଣ୍ଠ ଲୀଳୟା ହରିକୀର୍ତ୍ତନ ତତ୍ପରା ଲୀଳାମୃତରସ ଉନ୍ମତା କଥା ମାତ୍ରୈକ ଜୀବନ। ସଦା ବୈକୁଣ୍ଠ ନୀଳୟା ଅର୍ଥାତ୍ ସଦା ସର୍ବଦା, ନୀଳୟା ଅର୍ଥାତ୍ ଯେଉଁଠି ଭଗବାନଙ୍କର ଅନେକ ଅନେକ ପ୍ରକାରର ଭକ୍ତମାନେ ରୁହନ୍ତି, ଯେଭଳି ଭଗବାନଙ୍କର ସାଲୋକ୍ୟ, ସାମୀପ୍ୟ, ସାଷ୍ଟି ଏବଂ ସାରୂପ୍ୟ ଚାରି ପ୍ରକାରର ମୁକ୍ତି ପ୍ରଦାନକାରୀ ମୁକ୍ତି ଭକ୍ତମାନେ ମଧ୍ୟ ଯେଉଁଠାରେ ରୁହନ୍ତି, ଆପଣ ସେଠାରେ ବିରାଜମାନ କରନ୍ତି। ଅର୍ଥାତ୍ ବୈକୁଣ୍ଠରେ ଆପଣ ସଦାସର୍ବଦା ରୁହନ୍ତି ଏବଂ ସଦାସର୍ବଦା କେବଳ ତ କେବଳ ବୈକୁଣ୍ଠରେ ରୁହନ୍ତିନି, ଆପଣ ହରିକୀର୍ତ୍ତନ ତତ୍ପରା। କେବଳ ବୈକୁଣ୍ଠରେ ରହି ଆପଣ ନିଜର ଭରଣ ପୋଷଣ କରି ନିଜକୁ ବଞ୍ଚାଇବା ପାଇଁ ରୁହନ୍ତିନି, ଆପଣ ସଦାସର୍ବଦା ହରିକୀର୍ତ୍ତନ କରନ୍ତି ଏବଂ ହରିଙ୍କର ଯଶଗାନ କରନ୍ତି, ଯାହାଦ୍ୱାରା ଆପଣଙ୍କ ମାଧ୍ୟମରେ ଅନେକ ଅନେକ ପ୍ରକାରର ଭକ୍ତମାନେ ହରିକୀର୍ତ୍ତନର ସରଳ ମାର୍ଗ ଜାଣିପାରନ୍ତି। ଏବଂ ଲୀଳାମୃତ ଉନ୍ମତା, ଆପଣ ଯାହା ମଧ୍ୟ କରନ୍ତି ଭଗବାନଙ୍କର ଲୀଳା କଥାକୁ ଉନ୍ମତା, ଭଗବାନଙ୍କର କଥାରେ ସଦାସର୍ବଦା ତତ୍ପର ହୋଇ ରହିଥାନ୍ତି। ଏବଂ କଥା ମାତ୍ରୈକ ଜୀବନ, ଅର୍ଥାତ୍ ସେଇ ଚାରିଜଣ କଥା ମାତ୍ରୈକ ଜୀବନ, ଯେଭଳି ଆମର ଅନ୍ନଗତ ପ୍ରାଣ, ଆମେ ଏଇ କଳିଯୁଗ ମଣିଷ ଅନ୍ନ ଯଦି ଆମେ ଗ୍ରହଣ ନ କରୁ ତାହେଲେ ଆମର ପ୍ରାଣ ଚାଲିଯିବ। ଠିକ୍ ସେଇଭଳି ସେଇ ଚତୁଃସନକଜୀ ସେମାନଙ୍କର ଖାଦ୍ୟ ଥିଲା କେବଳ କେବଳ ଭଗବାନଙ୍କର କଥା। ଯେଭଳି କି ଜଣେ ଯଦି ସନକ ଆଜି କଥା କରନ୍ତି, ତାହେଲେ ସନକ, ସନାତନ, ସନତ କୁମାର ଏବଂ ସନନ୍ଦନ ଆଉ ତିନି ଜଣ କଥା ଶ୍ରବଣ କରୁଥିଲେ ଏବଂ ଯଦି ଅନ୍ୟ ଜଣେ କଥା କରୁଥିଲେ ତାହେଲେ ଅନ୍ୟ ତିନି ଜଣ କଥା ଶ୍ରବଣ କରୁଥିଲେ। ଏଇଭଳି ଭାବରେ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର ନିଜେ ନିଜ ମଧ୍ୟରେ ଭାଗବତ କଥା ଜଣେ କୀର୍ତ୍ତନ କରିବା ପରେ ଅନ୍ୟମାନେ ଶ୍ରବଣ କରୁଥିଲେ। ଅର୍ଥାତ୍ ଯଦି କୌଣସି କାରଣବଶତଃ ଯଦି ଆଜି କଥାରୁ ଯଦି ବିଚ୍ୟୁତ ହୁଅନ୍ତି, ତାହେଲେ ସେମାନଙ୍କୁ ଜୀବନ ଧାରଣ କରିବାକୁ ମଧ୍ୟ କଷ୍ଟ ହୋଇଯାଇଥାଏ। ଅର୍ଥାତ୍ ସେମାନେ ମୁକ୍ତ ଜୀବ ହୋଇଥିବା ହେତୁ ସେମାନେ ଅନ୍ନଗତ ପ୍ରାଣ ନଥିଲେ, ସେମାନେ ଥିଲେ କଥାଗତ ପ୍ରାଣ, ଅର୍ଥାତ୍ ଭଗବାନଙ୍କ ସହ ସେମାନଙ୍କର କଥା ହିଁ ତାଙ୍କର ଜୀବନର ଆଧାର ଥିଲା। ଏବଂ ଏହାପରେ ହରି ଶରଣଂ ବହି ନିତ୍ୟଂ ଯେସା ମୁଖେ ବଚ ଅତଃ କାଳ ସମାଦିଷ୍ଟା ଜରାଜୁଷ୍ମାନ ବାଧତେ। ହରି ଶରଣମ ହରି ଶରଣମ ଏଇଭଳି ଭାବରେ ଯିଏ ସଦାସର୍ବଦା ରଟନ କରନ୍ତି, ଯିଏ ସଦାସର୍ବଦା କୀର୍ତ୍ତନ କରନ୍ତି ଏବଂ ଯାହାଙ୍କ ମୁଖରେ ସଦାସର୍ବଦା ଭଗବାନଙ୍କର ଲୀଳାମାନ ପ୍ରକ୍ଷାଳିତ ହୁଏ, ଏବଂ ଏହାପରେ ଅତଃ କାଳ ସମାଧିଷ୍ଟ ଜରା ଯୁଷ୍ମାନ ବାଧସେ, ଯାହାକୁ ଜରା, ବ୍ୟାଧି, ଯନ୍ତ୍ରଣା ଆଦି ଅନେକ ପ୍ରକାରର କଷ୍ଟମାନ ଯାହାକୁ ସ୍ପର୍ଶ ହିଁ କରିପାରେ ନାହିଁ। ଅତଏବ ଆମେ ଯଦି ବିଚାର କରିବା, ଅନେକ ପ୍ରାଣୀଙ୍କ ପାଖରେ କିଛି ନହେଲେ ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧି ଏହି ଚାରୋଟି ଜିନିଷ ସମସ୍ତଙ୍କ ପାଖରେ ଥାଏ। କିନ୍ତୁ ଏହି ଚାରୋଟି ଜିନିଷ କେବଳ ହିଁ କେବଳ ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ ଯେଭଳିକି ସନକାଦିଙ୍କ ପାଖରେ ତାହା ଦେଖିବାକୁ ମିଳେନି। ଅତଏବ ଏଠାରେ କହୁଛନ୍ତି ଅତଃ କାଳ ସମାଧିଷ୍ଠା ଜରା ଯୁଷ୍ମାନ ବାଧତେ, ଯାହାକୁ ବାର୍ଦ୍ଧକ୍ୟ ଦଶା ଲାଗିନଥାଏ, ଅର୍ଥାତ୍ ସଦାସର୍ବଦା ପଞ୍ଚବର୍ଷୀୟ ବାଳକଙ୍କ ପରି ସେ ଜୀବନଯାପନ କରନ୍ତି। ସେହି ସନକାଦିଙ୍କର ଚରଣକୁ ବନ୍ଦନ କରି ଏଠାରେ ଆଜି ଆମ କଥାକୁ ବିରାମ ଦେବା। ଅତଏବ ଆଜି ତ ସମୟ ହୋଇଯାଇଛି, ଏଠାରେ କଥାକୁ ରଖୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।